ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ବଦଳୁଛି ରାଜନୈତିକ ପାଣିପାଗ। ଦଳ ବଦଳ ଓ ମିଶ୍ରଣ ପର୍ବ ପରେ ରାଜନୈତିକ ଦଳରେ ଘଡ଼ିକେ ଘୋଡ଼ା ଛୁଟୁଛି। ଦଳୀୟ ଟିକେଟ୍ ହାତେଇବା ଓ କ୍ଷମତା ଲୋଭ ଆଗରେ ବଳି ପଡୁଛି ବନ୍ଧୁତ୍ୱ ଓ ସମ୍ପର୍କ। ଏପରି ଏକ ରାଜନୈତିକ ଘଟଣା ଘଟିଛି ନୟାଗଡ଼ ଜିଲ୍ଲାରେ। ନୟାଗଡ଼ ବିଜେପି ଶାଖାକୁ ଲାଗିଛି ବଡ଼ ଝଟକା। ଅରୁଣଙ୍କ ଶିବିରରେ ଯାଇ ପହଞ୍ଚିଛନ୍ତି ବିଜେପି ନେତ୍ରୀ ଇରାନୀ ରାୟଙ୍କ ଅନ୍ତରଙ୍ଗ ବନ୍ଧୁ। ପଞ୍ଚାୟତ ନିର୍ବାଚନ ଆଗକୁ ଥିବା ସମୟରେ ନୟାଗଡ଼ରେ ବଦଳୁଛି ରାଜନୈତିକ ପାଣିପାଗ। ଇରାନୀଙ୍କୁ ଛାଡ଼ି ଅରୁଣଙ୍କ ହାତ ଧରିଛନ୍ତି ନୟାଗଡ଼ର ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ନିରୁପମା ଖଟେଇ। ବହୁ ବର୍ଷର ଇରାନୀ ନିରୁପମା ବନ୍ଧୁତ୍ୱରେ ପଡ଼ିଛି ଛକ ଚିହ୍ନ। ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, କର୍ମୀ ଓ ନେତାମାନଙ୍କର ଦଳଡିଆଁ ପର୍ବ ସେତେ ବଢ଼ିବାରେ ଲାଗିଛି। ନୟାଗଡ଼ ବିଧାନସଭା କ୍ଷେତ୍ରକୁ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ବିରୋଧୀ ଶୂନ୍ୟ କରିବା ଦିଗରେ ଦିନକୁ ଦିନ ସଫଳ ହେବାରେ ଲାଗିଛନ୍ତି। ବିଜେଡିର ଏକ ମିଶ୍ରଣ ପର୍ବରେ ପୂର୍ବରୁ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ନିରୁପମା ଖଟେଇ ପୁଣି ଥରେ ବିଜେଡିରେ ଯୋଗଦାନ କରିଛନ୍ତି। ଗୋଟିଏ ପଟେ ମନ୍ତ୍ରୀ ଡକ୍ଟର ସାହୁ ନିଜର କ୍ଷମତା ବଢ଼ାଇ ଚାଲିଥିବା ବେଳେ ଅନ୍ୟପଟେ ଦିନକୁ ଦିନ ବ୍ୟାକଫୁଟକୁ ଚାଲିଯାଉଛି ବିରୋଧୀ ବିଜେପି ଓ କଂଗ୍ରେସ। ଜିଲ୍ଲା ବିଜେପିର ଗୋଷ୍ଠୀ କନ୍ଦଳ ଏବଂ ନେତୃତ୍ୱକୁ ନେଇ ଥିବା ବିବାଦ କାରଣରୁ କର୍ମୀ ଓ ନେତାମାନେ ଦଳ ଛାଡୁଥିବା କଥା ପ୍ରକାଶ କରିଛନ୍ତି। ବିଜେଡି ପକ୍ଷରୁ ଆୟୋଜିତ ହୋଇଥିବା ମିଶ୍ରଣ ପର୍ବରେ ନୟାଗଡ଼ ମ୍ୟୁନିସିପାଲିଟିର ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ନିରୁପମା ଖଟେଇ ଏବଂ 10 ଜଣରୁ ଅଧିକ ବିଜେପିର ଆଗଧାଡ଼ିର ଛାମୁଆ ନେତା ଓ କର୍ମୀ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ବିଜୁ ଜନତା ଦଳର ଆୟୋଜିତ ହେଉଥିବା ମିଶ୍ରଣ ପର୍ବ ଆଗାମୀ ପଞ୍ଚାୟତ ନିର୍ବାଚନକୁ ସିଧାସଳଖ ପ୍ରଭାବିତ କରିବ ବୋଲି ମତବ୍ୟକ୍ତ କରିଛନ୍ତି ରାଜନୈତିକ ସମୀକ୍ଷକ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।